ଗାଇଜ୍, ଆମର ଚିକେନ୍ କଷା ରେଡ଼ି ହେଲା କି? ହାଏ ହାଏ। ତ ଗାଇଜ୍, ଦେଖିପାରୁଥିବେ ମାନେ ଜିନିଷ ସବୁ ଉପରକୁ ସପ୍ଲାଇ ଚାଲିଛି, ଯେହେତୁ ବନ୍ୟା ଆସିବ ନା। ଛାତ ଉପରେ ହେଲା ଭୋଜି, ଆଖପାଖ ମେସ୍ ଛୁଆ ଶୁଙ୍ଘି ଶୁଙ୍ଘି ପାଟିରୁ ଲାଳ ଗଡ଼େଇଲେ। ଇଏ ହେଉଛି ଆମ ବର୍ଥଡେ ବୟ। ଭୁଲି ଯାଇଥିଲି ମୁଁ ୟାକୁ ଦେଖେଇକି, ସେ ତିନିଥର କହିଲାନି ମୋତେ ଯେ ମୋତେ ଆଣୁନ ବୋଲି ଭିଡ଼ିଓରେ।
ଏମିତି ଟେଷ୍ଟ ଆଉ କୌଣସି ମିଳିନାହିଁ।
ଆରାମସେ କଣ ନିଶ୍ୱାସ ନେଇ ନେଇ ଆରାମସେ, ଟେନସନ୍ ନେଇ କିଛି, ସେ ଝାଳେଇ ଯାଉଛି ସେ ଥରେ କହୁଛି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to YouTube channel Hinasta Vlog. ତ ସାଙ୍ଗମାନେ, ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ତ ସାଙ୍ଗମାନେ, ବହୁତ ଦିନ ପରେ ଆଜି ଗୋଟେ ଆମର ପୁଣି ଥରେ ସେଇ ଚିକେନ୍ ଫିଷ୍ଟ ଗୋଟେ ଆୟୋଜନ ହେଇଛି। ଆଉ ଆଜି ଯେହେତୁ ଆମର କୁଲଦୀପ ବାବୁଙ୍କର ଜନ୍ମଦିନ, ତ ସେଇ ହିସାବରେ ଗୋଟେ ଚିକେନ୍ ଫିଷ୍ଟ ଗୋଟେ ସ୍ପନ୍ସର ହେଇଛି। ଆଉ ସେଇ ଆପଣମାନଙ୍କର ମାଷ୍ଟର ସେଫ୍ ମିଷ୍ଟର ହିନସ୍ତା ବ୍ଲଗର ଚିକେନ୍ ରୋଷେଇ ହେବ, ହେଲା ଟିକେ ମौज ମସ୍ତି ହେବ। ଆଉ ଆପଣ ଟିକେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଭଲ ଲାଗିଲେ ସେୟାର କରିବେ, ଆଉ ଯଦି ନୂଆ ଅଛନ୍ତି ତ ନିହାତି ସବସ୍କ୍ରାଇବ୍ କରିକି ଯିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଗାଇଜ୍, ଆମର ଆଳୁଟା ଏବେ ଫ୍ରାଏ ଚାଲିଛି। ଆଉ ଜାଣି ପାରୁଥିବେ ଯେ ଆମର ଚିକେନ୍ ରୋଷେଇ ହେବ ମାନେ ମୟୂରଭଞ୍ଜିଆ ଚିକେନ୍ ମାନେ ଆଳୁ 2 ପିସ୍ ସେଠି ପଡ଼ିବା ଦରକାର। ମୟୂରଭଞ୍ଜ ହେଇଯାଉ କି ବାଲେଶ୍ୱର ହେଇଯାଉ, ଆଳୁ ଚିକେନରେ ନ ପଡ଼ିଲେ ଟେଷ୍ଟ ନାହିଁ। ମଟନ୍ ହେଇଯାଉ, ଚିକେନ୍ ହେଇଯାଉ, ଆଳୁ ପଡ଼ିବ ହିଁ ପଡ଼ିବ। ଆଳୁ ଯେଉଁ ମାନେ ଚିକେନ୍ର ଟେଷ୍ଟଟାକୁ ପୁରା ଡବଲ୍, ଟ୍ରିପୁଲ୍, ଚାରପୁଲ୍, ପାଞ୍ଚ ପୁଲ୍, ଛଅ ପୁଲ୍ ପୁରା ପାୱାରରେ ଆସିବ। ଆଉ ଏଇଟା ଦେଖନ୍ତୁ, ଏଇଟା ପିଆଜଟାକୁ ଫ୍ରାଏ କରିକି ମାନେ ଇଏ କରିଦିଆହେଇଛି, ହେଲା। ଦେଖିପାରୁଥିବେ, ଏଇଟା ପୁରା ଗୋଲ୍ଡେନ୍। ଏଇଠି ଥାଉ, ଆଳୁଟା ଟିକେ ହାଲକା ଫ୍ରାଏ ହେଇଗଲେ କାଢ଼ିଦେବା।
ଲାଷ୍ଟ ଦିଟା ପିସ୍ ରଖା ହେଇଥିଲା କି ଖାଲି ମାନେ ଏଣ୍ଡିଂ।
ତ ସାଙ୍ଗମାନେ, ଆମର ଆଳୁ ଫ୍ରାଏ ହେଇଯାଇଛି କମ୍ପ୍ଲିଟ୍। ଏବେ ଏ ଯେଉଁ ଅଦା ରସୁଣ ପେଷ୍ଟ ମସଲାଟା ଏବେ ହାଲକା ଭାଜି ହେଇଗଲା ପରେ ଯେଉଁ ପିଆଜ ଅଦା ରସୁଣ ପେଷ୍ଟଟା, ଠିକ୍ ଅଛି, ଏଇଟା ଯେଉଁ ଅଛି ଆମର, ହେଲା, ଏଇଟା ଯେଉଁ ମେନ୍ ଆଇଟମ୍ଟା, ଏଇଟା ଅଧା ଅଧା କିଛି ପକେଇଦେବା ଆଉ ଅଧା ରଖିବା ଲାଷ୍ଟ ପାଇଁ। ଯେତିକି ଯାବତୀୟ ମସଲା ଥିଲା ସବୁ ପକେଇ ଦିଆଯାଇଛି। ଏବେ ଟିକେ ମସଲାଟାକୁ ଟିକେ ଭଲସେ କଷିଦେବା। ସେଥିରେ ପକେଇବା। ହେଇଯିବ। ଆଳୁ ପଡ଼ିଗଲା। ଆଉ ଆମର ବାକି ଥିଲା ଏଠି ପିଆଜଟା, ହେଲା, ଦେଖିପାରୁଥିବେ, ଏଇ ଯେଉଁ ପିଆଜଟା ବି ଏବେ ଉପରେ ପକେଇଦେବା। ଗୋଟେ ଡିଫରେଣ୍ଟ ଟେଷ୍ଟ, ଠିକ୍ ଅଛି। ତ ଗାଇଜ୍, ଆମର ଚିକେନ୍ କଷା ରେଡ଼ି ହେଲା କି? ହାଏ ହାଏ, ଚିକେନ୍ କଷା ରେଡ଼ି ହେଇଗଲା ଆମର। ଆଉ ଯେହେତୁ ଆମେ ଏଇଟା ମୁଢ଼ି ସହିତ ଖାଇବା, ତ ଗ୍ରେଭି ବନେଇବା ପାଇଁ ଆଉ ଟିକେ ପାଣି ଟିକେ ଆଡ଼୍ କରିଦେବା, ଠିକ୍ ଅଛି। କିନ୍ତୁ କଷାଟା ପୁରା ରେଡ଼ି ହେଇଯାଇଛି, ଏକ ନମ୍ବର ଦେଖା ବି ଯାଉଛି, ଏକ ନମ୍ବର। ଲାଷ୍ଟକୁ ଟିକେ ଚିକେନ୍ ମସଲା। ଲବ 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 କୁଲି ପାୱାର ହାଉସ୍। ବାସ୍, ରେଡ଼ି। ତ ସାଙ୍ଗମାନେ, ଆମର ଚିକେନଟା ରେଡ଼ି ହେଇଯାଇଛି। ଆଉ 3 3 6 3 9ଟା ଭାଗ ବଢ଼ାଯିବ, ହେଲା କି? ମୋତେ ଚଷମା ପିନ୍ଧିଲେ ବି ଆଳୁ ଚିକେନ୍ ଦେଖାଯାଉନି, ଏକା ବେଳେ ସବୁ ଦେଖାଯାଉଛନ୍ତି।
ସେଇଠି ଦେଇଦିଅ।
ଆରାମସେ ଭାଇ, ପକେଇବନି ନହେଲେ ସବୁ ଏକାଥରେ ସବୁ ନଷ୍ଟ ହେଇଯିବ ପୁରା। ତ ଗାଇଜ, ଦେଖିପାରୁଥିବେ ମାନେ ଜିନିଷ ସବୁ ଉପରକୁ ସପ୍ଲାଇ ଚାଲିଛି, ଯେହେତୁ ବନ୍ୟା ଆସିବ ନା, ତ ପାଣି ପଳେଇବ ଉପରକୁ, ତ ଉପରେ ବସିକି ସବୁ ଖିଆ ହବ ହେଲା। ଆଉ ଏଠି ଦେଖିପାରୁଥିବେ ସବୁ ବସିକି ମାନେ ଖାଇବାରେ ବ୍ୟସ୍ତ। ଏଇ ସେପଟେ ଅକ୍ଷୟକି ଦେଖିପାରୁଥିବେ, ଶୁକ୍ଲା ମୁଢ଼ି ସେ। ଆଉ ସେଠି ରଞ୍ଜୀବ, ହାଇ କହିଦେ ରଞ୍ଜୀବ, ଟିକେ ହାଇ କହିଦେ। ଖଗେନ୍ଦ୍ର, ଟିକେ ହାଇ କହିଦେ। ଖଗେନ୍ଦ୍ର ପୁରା ଇଏ ହେଉଛି ଆମ ବର୍ଥଡେ ବୟ। ଭୁଲି ଯାଇଥିଲି ମୁଁ ୟାକୁ ଦେଖେଇକି, ସେ ତିନିଥର କହିଲାନି ମୋତେ ଯେ ମୋତେ ଆଣୁନ ବୋଲି ଭିଡ଼ିଓରେ। ହେଲା, ଦେ ଟିକେ ଫ୍ଲେକ୍ସ ମାରିଦେ, ଟିକେ ଫ୍ଲେକ୍ସ ମାରିଦେ ଟିକେ। ହେଲା, ଦେ ଶୁଭମ, ତୁ ଟିକେ ଫ୍ଲେକ୍ସ ମାରିଦେ ଭାଇ।
ନର୍ମାଲ।
ସେ ତାର ଦିଅ, ଧରାଉ ଦିଅ ତାକୁ, ଜଲ୍ଦି ଜଲ୍ଦି ଦିଅ।
ନାଇଁ, ମୋର 23ଟା ରୁଟି ଅଛି।
23ଟା ରୁଟି ଅଛି। ହେଲା, ଉପରେ ବସିକି ଖିଆ ପୁରା ବାଲକୋନିରେ, ପୁରା ଥଣ୍ଡା ଥଣ୍ଡା ପବନରେ ପୁରା ମଜା ନେଇକି। ନା କ'ଣ କମଲ, ତୁମେ କିଛି କୁହ।
ବଢିଆ ଖିଆ ହବ ପୁରା।
ପୁରା ବଢିଆ ଖିଆ ହବ ତ?
ଜବରଦସ୍ତ ଖିଆ ହବ ପୁରା।
ପୁରା ଜବରଦସ୍ତ ଖିଆ ହବ ପୁରା। ଅକ୍ଷୟ, ତୁମେ କିଛି କୁହ।
ମୁଁ କିଛି କହିବି? ସବୁ ଠିକ ଠାକ, ଓକେ।
ସବୁ ଠିକ ତ? ଉପରେ ଯାଇକି ଖାଇବା ତ?
ହଁ, ଖାଇବା ଉପରେ।
ଲିଜେଶର ମନ ଦୁଃଖ ଟିକେ ଅଛି। ଲିଜେଶ, କ'ଣ ହେଇଛି ଅସୁବିଧା କୁହ? ମନ ଦୁଃଖ କାହିଁକି ତମର? ରଞ୍ଜୀବ ତ ଆଇଛି ଏଠି, ଆଉ କ'ଣ ମନ ଦୁଃଖ?
I am very happy.
Very happy.
Yes.
Kamal ଭାଇ, ଟିକେ ବି ସୁମିତ କଥା ମନେ ପକେଇଦେଲେ ତମେ ଖାଇ ଦଉଛ।
ବହୁତ ମନେ ପଡୁଛନ୍ତି।
ବହୁତ ମନେ ପଡୁଛନ୍ତି।
ସୁମିତ ମନେ ପଡୁଛନ୍ତି, ଆଶିଷ ମନେ ପଡୁଛି, ସେ ଦି ଜଣ।
ଦିଅ, ଧରା ଦିଅ ଜଲ୍ଦି ଜଲ୍ଦି। ହାଇ, ଝଳକା ଗଳି ଯାଉଛି ମାର, ଝଳକା ତ ପଳବ ଏକା ନା। ଏ ଝୋଳା କେମିତି ଧରିବ? ମତେ ତ ମୁହଁରେ ଲାଇଟଟା ମାରିଦେଲା ବେଳକୁ ଆଗାଡି କିଛି ଦେଖାଯାଉନି ଆଉ। ଗାଇଜ, ରୋଷେଇଆ ମୁଁ ଜାଗା ହବ ଆହୁରି ଇଣ୍ଟୁ ଫୋର୍ ଶୋଇବେ ସେଠି। ଯେତିକି ଯାଉଛେ ଆମେ ସେତିକି ଇଣ୍ଟୁ ଫୋର୍। ତକତପୁର ସାରା ଛୁଆ ଆଇଲେ ବି, ୟୁନିଭର୍ସିଟି ଏମପିସି ମିଶିକି ହେଲେ ବି ଆହୁରି ଜାଗା ବଳବ ସେଠି। ପାଣି ବୋତଲ ଯାଇଛି ଉପରୁ।
ଗୋଟେ ଆସିଛି।
ମତେ ତ ପୁରା ଏଭରେଷ୍ଟ ଚଢୁଛି ଭଳିଆ ଲାଗୁଛି ଏଠି।
ଆହୁରି ରହିଛି।
ଛାତ ଉପରେ ହେଲା ଭୋଜି, ଆଖପାଖ ମେସ୍ ଛୁଆ ଶୁଙ୍ଘି ଶୁଙ୍ଘି ପାଟିରୁ ଲାଳ ଗଡେଇଲେ। ଏଇଟା ହଉଛି ଥମ୍ବନେଲ ଆମ ଭିଡିଓର। କେମିତି ଖାଇବା ହେଇଛି ଶୁଭମ?
ମସ୍ତ।
मस्त।
କେତେ ଆରାମ ସେ।
साला रील्स देखता है साला बगलू, साला रील्स देखता है खाने का समय में। କେମିତି ହେଇଛି ଖଗେନ୍ଦ୍ର ଟେଷ୍ଟ?
ବଢିଆ।
ଭଲ ହେଇଛି। ସତରେ ସେଇ ଯୋଉ କଥାଟା କହିଥିଲି ପୁରା ସିରିୟସ୍ ନେଇଯାଇଛି ଇଏ। That is
ବଢିଆ, ମୁଁ ଚାଟି ଚାଟି ହଉଛି ପରା।
ଚାଟି ଚାଟି। ବର୍ଥଡେ ବୟ ଦେଖିପାରୁଥିବେ, ଇଏ ବର୍ଥଡେ ବୟ। ଆପଣ ଟିକେ ହ୍ୟାପି ବାର୍ଥଡେ କୁଲଦୀପ ବୋଲି ଟିକେ କମେଣ୍ଟ କରିଦେବେ କମେଣ୍ଟ ବକ୍ସରେ, ସମସ୍ତଙ୍କୁ ପାର୍ଟି ଦିଆହବ। ପୁଣି ଥରେ ହ୍ୟାପି ବାର୍ଥଡେ କୁଲଦୀପ ଯେଉଁମାନେ ସବୁ ଲେଖିବ, ପୁଣି ଆଉ ଥରେ ପାର୍ଟି ଦିଆହବ। କେମିତି ଅଛି କୁଲଦୀପ?
ବଢିଆ ଭାଇ।
ମୁଁ ମୋର ଡିସିଜନ ଠିକ ଥିଲା ତୁମକୁ ଦେବା ପାଇଁ ଯୋଉ ରୋଷେଇଆଟା ନିଆଳିକୁ ନ ଦେଇକି ହେଲା।
ଏଇଆ ତ। କମଲ ଭାଇ, how is it? How is it?
ବହୁତ ବଢିଆ, ରୋଷେଇଆ ଏକ ନମ୍ବର।
ଏକ ନମ୍ବର ରୋଷେଇଆ ତ?
ଏକ ନମ୍ବର।
8895823327।
ବାସ୍।
କଲ୍ କଲ୍।
ହେନସ୍ତା ଏକ ନମ୍ବର।
ଲିଜେଶ, how is it?
Amazing.
Amazing.
Yeah.
Ranjeev?
ବହୁତ ବଢ଼ିଆ ହେଇଛି ତରକାରୀଟା।
ତାପରେ?
ଏମିତି ଟେଷ୍ଟ ଆଉ କୌଣସି ମିଳିନାହିଁ।
ସେ ଆରାମ ସେ କହ, ନିଶ୍ୱାସ ନେଇ ନେଇ କୁହ, ଆରାମ ସେ, ଟେନସନ ନେଇ କିଛି। ସେ ଝାଳେଇ ଯାଉଛି ସେ ଥରେ କହୁଛି ଯେ। ଆରାମ ସେ କହ, କିଛି ଅସୁବିଧା ନାହିଁ। ଅକ୍ଷୟ?
ଭଲ ଅପି ହେଇଛି।
ଅପି ହେଇଛି। ଭଗଲୁ?
ମୁଁ ଆହୁରି କହିବି ନା, ଡେଲି କହୁଛି ପୁରା।
ତୁ ହେଲେ ବି କହ ଭାଇ, ଆଜି କହ, ହେଲେ ବି ଆଜିର ପରିଶ୍ରମଟା ଆଜି ନା।
ସବୁଦିନ ତ ଭଲ ଆଜି।
ଆର କିଛି ତ ସବୁଦିନ କହୁଛୁ, କିଛି ଅସୁବିଧା ନାହିଁ। ଆର ସବୁ କଥା ଏଇଟା ବେଳେ କହୁଛି ସବୁଦିନ କହିବି ନା କହୁଛି। ତ ଗାଇଜ, ଇଏ ହେଉଛି ମୋ ଚିକେନ ହେଲା, ଇଏ ରୁଟି। ଖାଇବା ବସିକି ବହୁତ ହେଇଗଲା, ସମୟ ହେଇଗଲାଣି। ସମସ୍ତେ ବସିକି ଏଠି ଖାଇବାରେ ବ୍ୟସ୍ତ, ଦେଖିପାରୁଥିବେ। ଆଉ ସେପଟ ମେସ୍ ଛୁଆ ଅନେଇଛନ୍ତି ସେପଟେ, ଏପଟେ ବି ମେସ୍ ଛୁଆ ଅନେଇଛନ୍ତି, ଏପଟ ସେପଟ ବି ମେସ୍ ଛୁଆ ମାନେ ଅନେଇଛନ୍ତି ହେଲା। ଆଉ ସେପଟେ ଲେଡ଼ିଜ୍ ମେସ୍ ସେପଟେ ବି ଅନେଇଛନ୍ତି, ସେପଟେ ଦେଖୁଛନ୍ତି ଟର୍ଚ୍ଚ ମାରିକି।
ସମସ୍ତେ ଆଡ୍ରେସ୍ ମାଗେ।
ହେଲା, ଆଉ ବେଶୀ କିଛି ନ କହିକି ଆମେ ଖାଇବା ଏବେ ଆମର। ତ ସାଙ୍ଗମାନେ, ଏତେ ପରିଶ୍ରମ ପରେ ଆପଣ ଯେତେବେଳେ ଚିକେନଟା ଖାଇବେ, ସେତେବେଳେ ଭଲ ନ ହେଇଥିଲେ ଆପଣଙ୍କୁ ଭଲ କହିବା ପାଇଁ ପଡ଼ିବ, ବାଧ୍ୟ ଆପଣ ବାଉଣ୍ଡ। ଏମିତି ଭଲ ଲାଗୁଛି।
ଆଉ ଟିକେ ଭଲ ହେଇପାରିଥାନ୍ତା, ଆଉ ଟିକେ ଭଲ ହେଇପାରିଥାନ୍ତା। ସବୁ ପାଞ୍ଚଟା ସବୁଦିନ ପାଞ୍ଚଟା ଆଙ୍ଗୁଠି ସମାନ ନୁହେଁ। କଥା ହେଲା ସେଇଠି ଜ୍ଞାନ, ଏମିତି ଜ୍ଞାନ ଦେବି, ଏମିତି ମାନେ ସେମିତି ମୁଣ୍ଡରେ ପଶିଯିବ ପୁରା।